ପଞ୍ଚାୟତ ସ୍ତରୀୟ ଜୀବନଶୈଳୀରେ ପରିବର୍ତ୍ତନ ଓ ଆୟୁର୍ବେଦ ସ୍ୱାସ୍ଥ୍ୟ ସଚେତନତା। ନ୍ୟୁଟ୍ରିସନାଲିଷ୍ଟ ଡାକ୍ତର ଶର୍ମିଷ୍ଠାଙ୍କର ତତ୍ତ୍ୱାବଧାନରେ ରାସୋଳ ଗ୍ରାମ ପଞ୍ଚାୟତ ପରିସରରେ ଥିବା ଭାରତ ନିର୍ମାଣ ରାଜୀବ ଗାନ୍ଧୀ ସେବା କେନ୍ଦ୍ରର ସଭାଗୃହରେ ଆୟୋଜିତ ଆଲୋଚନା ଚକ୍ରରେ ଯୋଗଦାନ ଦେଲେ ରାସୋଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଦିବାକର ନାୟକ, ପୂର୍ବତନ ସରପଞ୍ଚ ରମେଶ ସାହୁ, ବରିଷ୍ଠ ସମାଜସେବୀ ରଙ୍କନିଧି ବରାଳ, ଅବସରପ୍ରାପ୍ତ ଡାକ୍ତର ଅମିୟ ମହାପାତ୍ର, ବରିଷ୍ଠ ସମାଜସେବୀ ରତିକାନ୍ତ ଗଡ଼ନାୟକ, ଜନମଙ୍ଗଳ ରାସୋଳ ସଂଗଠନର ସଭାନେତ୍ରୀ ନିରୁପମା ମିଶ୍ର, ସମାଜସେବୀ ତଥା ସାମ୍ବାଦିକ ବିଭୁପ୍ରସାଦ ଶତପଥୀ, ସମାଜସେବୀ ନିର୍ମଳ ଚନ୍ଦ୍ର ବିଶ୍ୱାଳ, ଆଞ୍ଚଳିକ ସ୍ତରରେ କିଛି ଉତ୍ସାହୀ ଯୁବକ ତଥା ପଞ୍ଚାୟତର କର୍ମଚାରୀଗଣ କହିଥିଲେ, ସହଯୋଗ ଚିକିତ୍ସା ବିଜ୍ଞାନରେ ଆୟୁର୍ବେଦ ପ୍ରମୁଖ ଭୂମିକା ଗ୍ରହଣ କରିଥିବା ବେଳେ ପଞ୍ଚାୟତ ସ୍ତରରେ ସର୍ବସାଧାରଣଙ୍କୁ ନିଜସ୍ୱ ଜୀବନଶୈଳୀରେ ସ୍ୱାସ୍ଥ୍ୟଗତ ପରିବର୍ତ୍ତନ ଆଣିବା ପୂର୍ବକ ଆୟୁର୍ବେଦ ଚିକିତ୍ସାର ଉପାଦେୟତା ସମ୍ପର୍କରେ ଅବଗତ କରିବା ଓ ଆୟୁର୍ବେଦ ଔଷଧ ବହୁଳ ବ୍ୟବହାର ପାଇଁ ପ୍ରବର୍ତ୍ତାଇବା ଓ ସଚେତନତାକୁ ବ୍ୟାପକ କରିବା ଦିଗରେ ନିରନ୍ତର ପ୍ରୟାସ କରିବା ହିଁ ଆଲୋଚନା ଚକ୍ରର ମୁଖ୍ୟ ବିଷୟବସ୍ତୁ ଥିଲା। ତେବେ ଆଗାମୀ ଦିନରେ ରାସୋଳ ପଞ୍ଚାୟତରେ ଘରେ ଘରେ ଆୟୁର୍ବେଦ ଚିକିତ୍ସାର ଉପାଦେୟତା ଓ ବ୍ୟବହାର ପାଇଁ ରାସୋଳ ପଞ୍ଚାୟତର ସରପଞ୍ଚ ନିର୍ଭର ପ୍ରତିଶ୍ରୁତି ପ୍ରଦାନ କରିବା ସହିତ ଆସନ୍ତା 11 ତାରିଖରେ ପଞ୍ଚାୟତବାସୀଙ୍କୁ ନେଇ ଏକ ସଭା ଆୟୋଜନ ପୂର୍ବକ ସଚେତନତା ପାଇଁ ପ୍ରୟାସ କରାଯିବ ବୋଲି ସୂଚନା ମିଳିଛି। ହିନ୍ଦୋଳରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ଟିଭି।